ଦର୍ଶକ ବନ୍ଧୁ, ଯେତେବେଳେ ମହିଳାଟିଏ ଜାଣେ ସେ ମା ହେବାକୁ ଯାଉଛି, ତା ପାଇଁ ଏ ଦୁନିଆଟା ସମ୍ପୂର୍ଣ୍ଣ ବଦଳିଯାଏ ଆଉ ସେ ଅନେକ ସଚେତନ ମଧ୍ୟ ହୋଇଯାଏ। ଅନେକ ତାକୁ କହିଥାନ୍ତି, ମାରେ ଏ ଖାଇବାଟା ଖାଇବୁ, ମାରେ ସେ ଖାଇବାଟା ଭୁଲରେ ବି ଖାଇବୁନି, ଏମିତି ଅନେକ କଥା। ତେବେ ଆମେ ଆଜି ଜାଣିବା ଗର୍ଭବତୀ ମହିଳାର ଖାଦ୍ୟପେୟ ବିଷୟରେ। ଆଜି ଆମେ ଏହି ଭିଡ଼ିଓରୁ ଜାଣିବା ଗର୍ଭବତୀ ମହିଳାଙ୍କ ପାଇଁ ସୁଷମ ଖାଦ୍ୟ କେତେ ପରିମାଣରେ ଗୁରୁତ୍ୱପୂର୍ଣ୍ଣ ଏବଂ ଗର୍ଭସ୍ଥ ଶିଶୁ ଉପରେ ଏହାର କ'ଣ ସବୁ ପ୍ରଭାବ ପଡ଼ିଥାଏ। ଗର୍ଭାବସ୍ଥାରେ ସୁଷମ ଖାଦ୍ୟ ନ ଖାଇଲେ ଗର୍ଭସ୍ଥ ଶିଶୁର ଶାରୀରିକ ଓ ମାନସିକ ବିକାଶ ଭଲ ଭାବରେ ବିକଶିତ ହୋଇପାରେ ନାହିଁ। ଏହା ସହ କମ୍ ଓଜନର ଶିଶୁ ମଧ୍ୟ ଜନ୍ମ ହୋଇଥାଏ। ଶିଶୁର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଜଟିଳ ହୋଇଥାଏ। କ୍ୟାଲସିୟମ ଅଭାବରୁ ଅଣ୍ଟା ବ୍ୟଥା ଏବଂ ଗୋଡ଼ ବ୍ୟଥା ହୋଇଥାଏ। ଓଜନ ଅତ୍ୟଧିକ କମିଯାଏ। ଏହିସବୁ ଅସୁବିଧା ହୋଇଥାଏ। ତେଣୁ ଗର୍ଭବତୀ ସମୟରେ ସୁଷମ ଖାଦ୍ୟ ଖାଇବା ନିହାତି ଦରକାର। ଗର୍ଭବତୀ ମହିଳାମାନେ ଶାଗ, ଭାତ, ସବୁଜ ପନିପରିବା, ଡାଲି ସବୁ ମିଶାଇକି ଖାଦ୍ୟ ଖାଇବା ଦରକାର। ବର୍ତ୍ତମାନ ଆସନ୍ତୁ ଜାଣିବା ଗର୍ଭାବସ୍ଥା ସମୟରେ କ'ଣ ଖାଇବେନି। ଗର୍ଭାବସ୍ଥା ସମୟରେ କ'ଣ ଖାଇବେନି ଆସନ୍ତୁ ଜାଣିବା। ଗର୍ଭାବସ୍ଥାରେ ଆଦୌ ଭୋଜି ଭାତ, ଫାଷ୍ଟଫୁଡ୍, ଜଙ୍କ ଫୁଡ୍ ଏବଂ ବାହାର ଖାଦ୍ୟ ଜମା ଖାଆନ୍ତୁ ନାହିଁ। ଘରେ କମ୍ ତେଲ ମସଲାରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଖାଆନ୍ତୁ। ବାହାର ଖାଦ୍ୟକୁ ଯେତେ ସମ୍ଭବ ଆଭଏଡ୍ କରନ୍ତୁ। ହଁ, ଗର୍ଭବତୀ ମହିଳାଙ୍କୁ ସେହି ସମୟରେ ଚଟପଟା ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ଆପଣ ଦହିବରା ହେଉ କି ଆଳୁଦମ ହେଉ ତାହା ଘରେ ବନେଇକି ଖାଇପାରିବେ, କିନ୍ତୁ ବାହାରୁ କିଣିକି ଜମା ଖାଇବେନି। ପ୍ରୋଟିନ୍, ଲୌହଯୁକ୍ତ ଖାଦ୍ୟ ଖାଆନ୍ତୁ ଏବଂ ପ୍ରତିଦିନ 2 ଗ୍ଲାସ୍ କ୍ଷୀର ପିଅନ୍ତୁ। ଏହା ସହ ଗର୍ଭାବସ୍ଥାରେ ପ୍ରଥମ 3 ମାସ ଅମୃତଭଣ୍ଡା ଜମା ଖାଆନ୍ତୁ ନାହିଁ। ଅଧିକ ପରିମାଣରେ ଚା ଏବଂ କଫି ପିଅନ୍ତୁ ନାହିଁ। ଗର୍ଭାବସ୍ଥା ଥିବା ସମୟରେ ଆଲର୍ଜି କରାଉଥିବା ଖାଦ୍ୟ ମଧ୍ୟ ଖାଆନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ତ ଗର୍ଭାବସ୍ଥା ଥିବା ସମୟରେ କ'ଣ ଖାଇବେ ଏବଂ କ'ଣ ଖାଇବେନି। Bureau report, news SN.